ଜେଲର ମହାଶୟ, ଆମେ ତମ ଡ୍ରେସ୍ ସଫା କରିବୁ, ପିଠିରେ ତେଲ ଲଗାଇ ମାଲିସ କରିଦେବୁ, ତମ ଘରର ଅଇଁଠା ବାସନ ବି ଧୋଇଦେବୁ, ଘରର କୁଲରକୁ କାନ୍ଧରେ ବୋହି ବୋହି ବି ନେବୁ, କିନ୍ତୁ ଜେଲରେ ରାଜା ଭଳି ବଞ୍ଚିବୁ। ଏଇଠି ଅପରାଧୀ ସଜା କାଟୁଛନ୍ତି ନା ଅୟସାରାମ ପାଇଁ ଆସିଛନ୍ତି? ଜେଲ୍ ଭିତରେ କିଭଳି କାଣ୍ଡ କାରନାମା ଚାଲିଛି ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେଲରେ ମିଳୁଛି ଭିଆଇପି ଟ୍ରିଟମେଣ୍ଟ। ଇଏ ବାବୁ ହେଉଛନ୍ତି ରେଢ଼ାଖୋଲ ଉପକାରାଗାରର ମୁଖ୍ୟ ୱାର୍ଡର ଦିଲ୍ଲୀପ କୁମାର ଦାସ ଓରଫ ଡିକେ ଦାସ। ବାବୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ହାତ କରି ଜେଲର ବାବୁଙ୍କୁ ଖୁସି କରାଉଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି ଜେଲରଙ୍କ ଘରେ ଲୁଗା ସଫା କରୁଛନ୍ତି ଆଉ ଅଇଁଠା ବାସନ ବି ଧୋଉଛନ୍ତି, ପୁଣି କାନ୍ଧରେ କୁଲର ବୋହି ବୋହି ନେଉଛନ୍ତି। ବର୍ଦ୍ଦି ପିନ୍ଧି ତାଙ୍କ ପଛରେ ଯିଏ ଯାଉଛନ୍ତି ସେ ହେଲେ ବାବୁ ଡିକେ ଦାସ। ଅପରାଧୀ ଓ ଜେଲରଙ୍କ ମଧ୍ୟରେ ଦଲାଲଗିରି କରିବାରେ ବେଶ ଧୁରନ୍ଧର। କେବଳ ସେତିକି ନୁହେଁ, ଗତକାଲି ଆପଣ ଦେଖିଥିଲେ କେମିତି ହାର୍ଡକୋର କ୍ରିମିନାଲଙ୍କ ସହ ବସି ମଦ ପିଉଥିଲେ ବାବୁ। ବାଟ ଚାଲିପାରୁନଥିଲେ, ତଥାପି କ୍ରିମିନାଲଙ୍କ ସହ ସେଲ୍ଫି ଉଠାଉଥିଲେ। ଡିକେ ବାବୁଙ୍କ କଳା କାରନାମା ଆଉ କାହାକୁ ଅଛପା ନାହିଁ। ଜେଲରଙ୍କୁ ଖୁସି କରୁଥିଲେ ଆଉ ଜେଲରେ ରାଜା ଭଳି ବଞ୍ଚୁଥିଲେ। ଜଣେ ଭାଇକୁ ହତ୍ୟା କରି ଜେଲ୍ ଆସିଛି, ଆଉ ଜଣେ ପୋକ୍ସୋ ଆକ୍ଟରେ ଜେଲରେ ଚକି ପେଶୁଛି। କିନ୍ତୁ ଏମାନଙ୍କ ମନରେ ଟିକିଏ ଅନୁତାପ ନାହିଁ, କାହିଁକି ନା ଘରଠୁ ଜେଲରେ ସେମାନଙ୍କୁ ଆହୁରି ଭଲ ସୁବିଧା ସୁଯୋଗ ମିଳୁଛି।
ଧୀରେ ଧୀରେ ରେଢ଼ାଖୋଲ ଜେଲର ପୋଲ ଖୋଲ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଖୋଲିବ ଏବଂ ଦିଲ୍ଲୀପ ଦାସ ତ ଖସି ପାରିବେ ନାହିଁ। ସେ କହିଛନ୍ତି ଏଆଇ ଜେନେରେଟେଡ୍ ବା ଇଏ ମୁଁ ଜାଣି ନାହିଁ। ତାହେଲେ ଆଜି ତ ଜାଣନ୍ତୁ ଯେ ଯିଏ ହତ୍ୟା ଅପରାଧରେ ନିଜ ଭାଇକୁ ହତ୍ୟା କରିକି ଅର୍ଜୁନ ପ୍ରଧାନ ଯିଏ ଜେଲ ଦଣ୍ଡ ଭୋଗୁଛି ଏବଂ ବ୍ଲୁ ଟି ସାର୍ଟରେ ଆପଣ ଦେଖନ୍ତୁ, ବ୍ଲୁ ଟି ସାର୍ଟରେ ଯିଏ ଅଛି ଅର୍ଜୁନ ପ୍ରଧାନ, ଆଉ ହ୍ୱାଇଟ୍ ଯିଏ ସାର୍ଟ ପିନ୍ଧିଛି ସିଏ ହେଉଛି ପ୍ରଦୀପ, ଯିଏ ପୋକ୍ସୋ କେସ୍ରେ ଅଛି। ଏ ଦୁଇ ଜଣ ଯେତେବେଳେ ଅଛନ୍ତି ସେଇଠି, ତାଙ୍କୁ ଆଣିକି ଜେଲର ଘରେ ଦେଖନ୍ତୁ କାମ କରାଉଛନ୍ତି, କୁଲର ବୁହାଇ କରୁଛନ୍ତି, ତାଙ୍କର ଲୁଗା ସଫା କରେଇ କରୁଛନ୍ତି, ବାସନ ଧୋଉଛନ୍ତି। ତ ତାଙ୍କୁ ଜେଲର ଘରେ ଆଣିକି କାମ କରୁଛନ୍ତି ଏବଂ ତାଙ୍କୁ କିଏ ସାଙ୍ଗରେ ଆଣୁଛି ନା ଦିଲ୍ଲୀପ ଦାସ। ଖାକି ବର୍ଦ୍ଦିରେ ଅଛନ୍ତି, ପଛପଟେ ୱାକି ଟକି ମାନେ ରଖିଛନ୍ତି, ଜେଲର ସୁରକ୍ଷା ପାଇଁ ୱାକି ଟକି ରଖିଛନ୍ତି, କିନ୍ତୁ ଜେଲରଙ୍କୁ ଆଣିକି ସେବା ଯୋଗାଇ ଦେଉଛନ୍ତି। ଏବଂ ଜେଲର ମଧ୍ୟ କାଲି କହିଥିଲେ, ନା ନା, ମୋ ଘରେ କେହି କାମ କରନ୍ତି ନାହିଁ, ଏ ଯେଉଁ ସଫେଇ ଗ୍ୟାଙ୍ଗ ଅଛି ବାହାରେ କାମ କରନ୍ତି। ଆଜି ତ ଜେଲର ମହାଶୟ ଯିଏ ଲକ୍ଷ୍ମୀକାନ୍ତ ମୁର୍ମୁ ଅଛନ୍ତି, ଜେଲର ମହାଶୟ ଆଜି ତ ଦେଖୁଥିବେ ତାଙ୍କ ଘରର ଚିତ୍ର, ତାଙ୍କ ଘରେ ଯେଉଁ ଲୁଗା ସଫା କରୁଛନ୍ତି ଇନମେଟ୍ସ, ତାଙ୍କ ଘରେ ଯେଉଁ ବାସନ ଧୋଉଛନ୍ତି ଇନମେଟ୍ସ, ଏବଂ ପୁରା ଜେଲ କଲୋନୀ ଭିତରେ ଖୁଲ୍ଲମ ଖୁଲା ବୁଲୁଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ପ୍ରଧାନ।
ଗତ ଗୁରୁବାର ରେଢ଼ାଖୋଲ ଉପକାରାଗାରର କଳା କାରନାମା ସାମ୍ନାକୁ ଆସିବା ପରେ ଜେଲର ମହାଶୟ ସମସ୍ତ କଥାକୁ ଘୋଡ଼ାଇ ପକାଇଥିଲେ। କହିଲେ ବାହାରେ କ'ଣ ହେଉଥିବ, ଜେଲ୍ ଭିତରେ ସେମିତି କିଛି ହୋଇନି। ଏବେ ସବୁ ସତ ଧରାପଡ଼ିଗଲା, ଖୋଦ୍ ଜେଲରଙ୍କ ଘରେ ବେଠି ଖଟୁଛନ୍ତି କ୍ରିମିନାଲ ମାନେ। ଡିକେ ବାବୁ ବି କହିଲେ ମୋତେ ବଦନାମ କରାଯାଉଛି। ଥରେ ଶୁଣନ୍ତୁ ଜେଲର ମହାଶୟ ଏବଂ ଡିକେ ଦାସ କ'ଣ କହିଥିଲେ।
ସେ ବାହାରେ କ'ଣ ମିଶୁଥିବେ ନ ମିଶୁଥିବେ ସେଇଟା ତାଙ୍କର ବ୍ୟକ୍ତିଗତ କଥା। ତେଣୁ ଜେଲ୍ ଭିତରେ ସେମିତି କିଛି ହେଇନାହିଁ। ତେଣୁ ଜେଲ୍ ବାହାର ପରିସର କଥା, ସେ ତାଙ୍କେ କ'ଣ କରିଥିବେ କ'ଣ ନ କରିଥିବେ ସେଇଟା ମୁଁ ସଠିକ୍ ହିସାବରେ କହିପାରିବି ନାହିଁ।
ପ୍ରଥମତଃ ମୁଁ କହିବି, ମୁଁ ଆପଣଙ୍କୁ ବାଇଟ୍ ଦେବାଟା ମୋ ପକ୍ଷ, ମୁଁ ଯେହେତୁ ଜଣେ ଜେଲ୍ ଏମ୍ପ୍ଲୟ, ମୋର ଉପରିସ୍ଥ କର୍ମଚାରୀ ଅଛନ୍ତି, ଉପରିସ୍ଥ ଅଫିସର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି। ଏଇଟା ଯେହେତୁ ମୁଁ ବି ଶୁଣିଛି, ଗୋଟେ ଭାଇରାଲ ହେଇଛି, ଯେହେତୁ ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ଯାହା ହେବ ମୁଁ ତାଙ୍କୁ ସହଯୋଗ କରିବି। ଆଉ ଏସବୁ ଯାହା ବି ମୋ ନାଁରେ ପ୍ରଚାର ହେଉଛି, ଏସବୁ ମିଥ୍ୟା ଘଟଣା। କୌଣସି ପ୍ରକାର ରାଜକୀୟ ସେବା କାହାକୁ ଦିଆଯାଏ ନାହିଁ। ଯେହେତୁ ଜଣେ ଜେଲରେ ମୁଁ ଏକୁଟିଆ ଜେଲ୍ ଚଳାଉନି, ମୋ ଉପରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, 2 ଜଣ ଚିଫ୍ ୱାର୍ଡର ଅଛନ୍ତି, 15 ଜଣ ଷ୍ଟାଫ୍ ଅଛନ୍ତି, 70 ଜଣ ଅନ୍ତେବାସୀ ରହିଛନ୍ତି। ଜଣକୁ କ'ଣ ରାଜକୀୟ ସେବା ଯୋଗେଇ ହେବ? ଅନ୍ୟମାନେ କେହି କମ୍ପ୍ଲେନ୍ କରିବେନି? ସମସ୍ତଙ୍କ ସିସିଟିଭି କ୍ୟାମେରା ସବୁଆଡ଼େ ଲାଗିଛି। ଏସବୁ ଭୁଲ ତଥ୍ୟ, ମିଥ୍ୟା ପ୍ରଚାର କରିକି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଏସବୁ ମିଛ କଥା। ଜେଲରଙ୍କ ଘରେ କୌଣସି ପ୍ରକାର ମୁଁ କାମ କିଛି କରେନି। ଏସବୁ ମିଛ କଥା। କେତେବେଳେ ଗ୍ୟାଙ୍ଗ ଯାଇଥିବେ, ସଫେଇ ଗ୍ୟାଙ୍ଗ ଯାଇଥିବେ, ବାହାରେ ସଫା କରୁଥିବେ, ଏସବୁ ପୁରା ମିଛ କଥା।
ଶୁଣିଲେ ତ ଗତକାଲି ସମସ୍ତ କଥାକୁ କେମିତି ଫାଙ୍କି ଦେଇଥିଲେ ଜେଲର ଓ ଚିଫ୍ ୱାର୍ଡର। ଏବେ ସତ ଧରାପଡ଼ିବା ପରେ ଉଚ୍ଚପଦସ୍ଥ ଅଧିକାରୀ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।